ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୁଁ ଆପଣମାନଙ୍କୁ ଆଜି ଗୋଟେ ଭିଡ଼ିଓ ମାଧ୍ୟମରେ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି। ଆପଣ ଯଦି ୟୁଟ୍ୟୁବରେ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ତାହେଲେ ସବସ୍କ୍ରାଇବ୍ ଯଦି ବଢ଼ିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ କୌଣସି ଭିଡ଼ିଓ ଦେଖିକି ଏସବୁ କାମ କରନ୍ତୁ ନାହିଁ। ଆଜି ଗୋଟେ ଭିଡ଼ିଓ ସକାଳେ ପୋଷ୍ଟ ହେଇଥିଲା, ତ ସେ ଭିଡ଼ିଓ ଦେଖିକି ସେ ୱେବସାଇଟ୍ ଦିଆଯାଇଥିଲା ଲିଙ୍କରେ, ମୁଁ ସେ ୱେବସାଇଟ୍ ଭିତରକୁ ଯାଇକିନା ୱେବସାଇଟ୍ରେ କଲି, ନିଜେ ଟ୍ରାଏ ମଧ୍ୟ କରିଛି। ଟ୍ରାଏ କଲା ପରେ କ'ଣ ହେଇଛି କ'ଣ ନାହିଁ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଆଗେ ଦେଖନ୍ତୁ, ତାପରେ କହିବେ। ବାଏ, ଆମେ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ଆଗେ ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ।
ଏବେ ମୁଁ ୟୁଟ୍ୟୁବ୍ ଅନ୍ କରୁଛି, ଦେଖ। ଆଉ ଏଇଟା ମୋର ହେଲା ଚ୍ୟାନେଲ୍ AS Gaming, 0 subscriber, no subscriber। ଦେଖ, ବ୍ୟାକ୍ କରିଦେଉଛି। ଏଇଟା ହେଲା ମୋ ଚ୍ୟାନେଲ୍, your channel. ଦେଖ, ଦେଖିପାରୁଥିବ, ନୋ ସବସ୍କ୍ରାଇବର, ନୋ ଭିଡ଼ିଓସ୍। ଆଉ ଟାଇମ୍ ଦେଖ, 11:56 ହେଇଛି, ମାନେ 11ଟା ବାଜିକି 56 ମିନିଟ୍ ହେଇଛି, ହେଲା। ନୋ ସବସ୍କ୍ରାଇବର, ନୋ ଭିଡ଼ିଓ, ମାନେ ଗୋଟେ ବି ଏଠି ସବସ୍କ୍ରାଇବର ନାହାନ୍ତି। ତ ଆମେ ଏଇ ଯେଉଁ ଫ୍ରେଶ୍ ଚ୍ୟାନେଲ୍, ଏଇଟା ମୁଁ ଫ୍ରେଶ୍ ବନେଇଛି, ତ ଏଇ ଚ୍ୟାନେଲ୍ରେ ଆମେ ଟ୍ରାଏ କରିବା ଆଜି ସବସ୍କ୍ରାଇବର ଆସୁଛି ନା ନାହିଁ, ସେଇଟା ଚେକ୍ କରିବା। ମୁଁ ରିଫ୍ରେଶ୍ କରିକି ଦେଖାଇ ଦେଉଛି। ଦେଖ, ନୋ ସବସ୍କ୍ରାଇବର, ନୋ ଭିଡ଼ିଓ ହେଲା। ତ ଏଠି ଏ ଯେଉଁ ଚ୍ୟାନେଲ୍ ଲିଙ୍କଟା ଅଛି, ଏହାକୁ ଯେଉଁ ସେୟାର ବଟନ୍ ଅଛି, ଏହାରେ କ୍ଲିକ୍ କରିବା, ହେଲା ନା? ଏ ଯେଉଁ କପି ଲିଙ୍କ ଅଛି, ଏହାକୁ କପି କରିନେବା। ଲିଙ୍କକୁ କପି ହେଇଗଲା, ଦେଖ। ଏବେ ଆମେ ୱେବସାଇଟ୍କୁ ଯିବା। ତ ଆମର ଆକ୍ଚୁଆଲି ଏଇ ଯେଉଁ ପ୍ଲାନ୍ଟା ଅଛି, ଏହାକୁ ପରଚେସ୍ କରିବାର ଅଛି। ତ ମୁଁ ଯେଉଁ ବାଏ ନାଉ ବଟନ୍ଟା ଅଛି, ଏଠାରେ କ୍ଲିକ୍ କରୁଛି, ହେଲା। କ୍ଲିକ୍ କରିଲା ପରେ କିଛି ଏଇ ଟାଇପ୍ର ଗୋଟେ ଡ୍ୟାସବୋର୍ଡ଼ ଆସୁଛି, ଦେଖ, 3K subscriber purchase. ଆଉ ଏଠି କ'ଣ କହିଛି ନା your channel URL। ଏବେ ଯେଉଁ ଆମେ ଚ୍ୟାନେଲ୍ର URLଟା କପି କଲେ, ସେ URLଟା ଏଠି ପେଷ୍ଟ କରିବା, ହେଲା। ତ ମୁଁ ଏଠି ପେଷ୍ଟ କରିଦିଏ ସେ ଚ୍ୟାନେଲ୍ର URLଟା। ତ ଇଏ ହେଲା ମୋର ଚ୍ୟାନେଲ୍ର URL ଆସିଗଲା, ଦେଖ, ଆସିଯାଇଛି ନା? ତାପରେ ଏ ଯେଉଁ ଅଛି ଏଣ୍ଟର your email, ତ ଏଠି ମୁଁ ମୋର ଇମେଲ୍ ଆଡ୍ରେସଟା ଦେଇଦିଏ ପ୍ରଥମେ। ତ ମୁଁ ମୋର ଇମେଲ୍ ଆଡ୍ରେସଟା ଦେଇଦେଇଛି। ଆଉ ମୁଁ ମୋର ଇମେଲ୍ ଆଡ୍ରେସଟା ହାଇଡ୍ କରିଦେଉଛି ଗାଇସ୍, କାହିଁକିନା ଏଇଟା ସିକ୍ୟୁରିଟି ରିଜନ୍ ପାଇଁ। ତ ଇମେଲ୍ ଆଡ୍ରେସ୍ ହେଇଗଲା, ତାପରେ ଆମର ୟୁଟ୍ୟୁବ୍ର ଲିଙ୍କ୍ ବି ହେଇଗଲା। ଦେଖ, ତଲେ ଆମର ଇମେଲ୍ ଆଡ୍ରେସ୍ ହେଇଗଲା। ଦେନ୍ ଏଇ ଯେଉଁ ପେ ନାଉ ବଟନ୍ଟା ଅଛି ନା, ଏଠାରେ ଆମେ କ୍ଲିକ୍ କରିବା। ଟିକେ ୱେଟ୍ କରିବାକୁ ହେବ। ତାପରେ ଏଠି ଆସିଯିବ, ଦେଖ, ପେମେଣ୍ଟ ପେଜ୍, AR coupon ଲେଖା ହେଇଛି ଆଉ 3K subscriber purchase ଆଉ 330 ଟଙ୍କା ଦେଖ ଲେଖା ହେଇଛି। ଆଉ ଏଠି ଯେଉଁ ଅଛି କଷ୍ଟମର ଫୋନ୍, ତ ଏଠି ମୋର ମୋବାଇଲ ନମ୍ବର ଦେବାକୁ ହେବ। ତ ଏଠି ମୁଁ ମୋର ଇମେଲ୍ ଆଡ୍ରେସ୍ ଦେବି। ଆଉ ଏବେ ମୁଁ ମୋର ଫୋନ୍ ନମ୍ବର ଆଉ ଇମେଲ୍ ଆଡ୍ରେସଟା ପ୍ରଥମେ ଦେଇଦିଏ, ଦେନ୍ ମେକ୍ ପେମେଣ୍ଟ କରିବା, ହେଲା, ଲାଇଭ୍ ପେମେଣ୍ଟ କରିବା। ତ ଏଠି ମୁଁ ମୋର ନମ୍ବରଟା ଦେଇଦିଏ ପ୍ରଥମେ। ମୁଁ ମୋର ନମ୍ବର ଦେଇଦେଇଛି। ତାପରେ ଏଇ ଯେଉଁ ଇମେଲ୍ ଆଡ୍ରେସଟା ଅଛି, ଏଇ ଇମେଲ୍ ଆଡ୍ରେସଟା ଦେଇଦିଏ। ହଁ, ଆଉ ଗାଇସ୍ ଦେଖ, ମୁଁ ଏଠି ମୋର ଇମେଲ୍ ଆଡ୍ରେସଟା ବି ଦେଇଦେଇଛି ଆଉ ଏଠି ମୋର ନମ୍ବରଟା ବି ଦେଇଦେଇଛି। ତାପରେ ଯେଉଁ ମେକ୍ ପେମେଣ୍ଟ ବଟନ୍ଟା ଅଛି ନା, ତ ଏଠିରେ ମୋର କ୍ଲିକ୍ କରିବାର ଅଛି, ହେଲା। କ୍ଲିକ୍ କଲି, ଦେଖ, ଆଉ ଏଇଟା ଦେଖ ଆସିଗଲା ପେମେଣ୍ଟ ପେଜ୍, ହେଲା। ପେମେଣ୍ଟ ପେଜ୍ଟା ଯେଉଁ ଆସିଗଲା, ଏଠିରେ କ'ଣ ନା ତୁମେ ୱାଲେଟ୍ରୁ ପେମେଣ୍ଟ କରିପାରିବ। ଦେଖ, ଦେଖାଇ ଦେଉଛି।
Airtel Money, Freecharge, HDFC, Jio Money, MobiKwik, Ola Money, Paytm wallet, PhonePe wallet, Yes Bank wallet, ସବୁ ପେମେଣ୍ଟ କରିପାରିବ, କିଛି ଇସ୍ୟୁ ନାହିଁ। ତ ମୁଁ UPI payment କରିବି। ଆଉ ନେଟ୍ ବ୍ୟାଙ୍କିଂ ବି ଅଛି, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ବି, ଯେଉଁଥିରେ ପାରିବ ତୁମେ କରିପାରିବ। ମୁଁ UPI କରୁଛି, ମୋର ଆକ୍ଚୁଆଲି ପେଟିଏମ୍ କରିବାର ଅଛି। ତାପରେ ଦେଖ, ଗୁଗଲ ପେ ଅଛି, ଫୋନ୍ପେ ଅଛି, ଭୀମ ପେ ଅଛି, ପେଟିଏମ୍, ଆମାଜନ୍ ପେ, ହ୍ୱାଟ୍ସଆପ୍ ପେମେଣ୍ଟ ସବୁ ଅଛି, ସବୁ ଆଭେଲେବଲ୍।
ଅଛି। ତ ମୁଁ ପେଟିଏମ୍ରୁ କରୁଛି। ଏଠି ମୁଁ ମୋର ପେଟିଏମ୍ର ଯେଉଁ UPI ଆଇଡ଼ିଟା ଅଛି ଦେଇଦିଏ ପ୍ରଥମେ। ମୁଁ ମୋର UPI ଆଇଡ଼ିଟା ଦେଇଦେଇଛି। ତାପରେ ଭେରିଫାଏ କରିନେଉଛି। ଏଇ ଭେରିଫାଏ ହେଇଗଲା, ଦେଖ, ଏଇ ସାଇଡ଼୍ରେ ଭେରିଫାଏ ଲେଖା ହେଇଥିବ, ହେଲା ନା? ତାପରେ ମୁଁ ପ୍ରୋସିଡ଼ କରିବି, ହେଲା। ଆଉ ଦେଖ ଗାଇସ୍, ମୁଁ ଏଠି ମୋର ପେମେଣ୍ଟଟା କରିନେଉଛି ପେଟିଏମ୍ରୁ। ପ୍ରୋସିଡ଼ ଟୁ ପେ। ଆଉ ଦେଖ, ମୋର ପେମେଣ୍ଟଟା ହେଇଗଲା 330 ଟଙ୍କା, ହେଲା ନା? ଆଉ ଦେଖ, ଏ ୱେବସାଇଟ୍ରେ ମଧ୍ୟ ବତାଉଛି, "Your payment completed, you have successfully paid 330", 330 ଟଙ୍କା ତୁମେ ସକ୍ସେସଫୁଲି ପେମେଣ୍ଟ କରିଛ ବୋଲି କହୁଛି। ଆଉ ଏଇଟା ସକ୍ସେସ୍ ହେଇଗଲା ନା? ତାପରେ ଆମେ କ'ଣ କରିବା? ଆମର ଯେଉଁ ସେ ଚ୍ୟାନେଲଟା ଯେଉଁ 0 ସବସ୍କ୍ରାଇବର ଥିଲା, ଏବେ ଦେଖିବା ଆମେ ସବସ୍କ୍ରାଇବର ବଢ଼ୁଛି ନା ନାହିଁ, ହେଲା। ସେ କହିଥିଲେ 2 ଘଣ୍ଟା ମଧ୍ୟରେ ବଢ଼ିବ। ତ ଏବେ ଆମେ ଡାଇରେକ୍ଟ ଚେକ୍ କରିବା। ଏବେ ତ ଆମର ପେମେଣ୍ଟଟା କମ୍ପ୍ଲିଟ୍ ହେଇଯାଇଛି ଆଉ 12 ବାଜିକି 2 ମିନିଟ୍ ହେଉଛି ଏବେ, ଦେଖିପାରୁଥିବ ଗାଇସ୍, ହେଲା। ଟାଇମ୍ଟା ଟିକେ ମନେ ରଖିଥାଅ, 12:02 ହେଇଛି। ଆଉ ଗାଇସ୍, ଏଠି ଦେଖିପାରୁଥିବ 0 ସବସ୍କ୍ରାଇବର ଅଛନ୍ତି, ମାନେ ସବସ୍କ୍ରାଇବର ବଢ଼ି ନାହାନ୍ତି।
ତ ଆମେ ଟିକେ ୱେଟ୍ କରିବା, ଯେହେତୁ ସେମାନେ କହିଛନ୍ତି 2 ଘଣ୍ଟା ୱେଟ୍ କର, 2 ଘଣ୍ଟା ଭିତରେ ଆସିବ। ଆଉ ଏବେ ଟାଇମ୍ 12 ବାଜିକି 12 ମିନିଟ୍ ହେଇଗଲାଣି। ଆମେ ଯେଉଁ ପରଚେସଟା କରିଥିଲେ 12 ବାଜିକି 2ଟା ହେଇଥିଲା, ଆଉ ଏବେ 12 ବାଜିକି 12 ମିନିଟ୍ ହେଇଗଲାଣି। ଦେଖ, ଏବେ ଟାଇମ୍ ବତାଉଛି ଏଠି ଉପରେ ହେଲା। ଆଉ ଏବେ ଆମେ ଚେକ୍ କରିବା। ଏଇଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍। Your ଚ୍ୟାନେଲ୍କୁ ମୁଁ ଯାଉଛି। ତୁମେ ଦେଖିଥିଲ ନୋ ସବସ୍କ୍ରାଇବର ଥିଲା। ଆରେ ଦେଖ, ଆଉ ଏବେ ଦେଖ, 336ଟି ସବସ୍କ୍ରାଇବର ଆସିଗଲେଣି। 13 ମିନିଟ୍ ହେଇଛି ଆମର ପରଚେସ୍ କରିବାର, ଆଉ 13 ମିନିଟ୍ ଭିତରେ 336ଟି ସବସ୍କ୍ରାଇବର ଆସିଗଲେଣି। ଆଉ ଆମେ 3000 ସବସ୍କ୍ରାଇବର ବାଲା ଯେଉଁ ପ୍ଲାନ୍ଟା ଥିଲା, ସେଟାକୁ ପରଚେସ୍ କରିଥିଲେ। ଆଉ ଏବେ 336ଟି ସବସ୍କ୍ରାଇବର ହେଇଗଲେଣି। ନୋ ଭିଡ଼ିଓସ୍, ଆଉ ଆମେ ଭିଡ଼ିଓ ତ ନଥିଲା ଆମ ଚ୍ୟାନେଲରେ। ଆଉ ଏଇଟା ଦେଖ, ମୋ ଚ୍ୟାନେଲ୍ ଏସ୍ ଗେମିଂ, ଆଉ 336ଟି ସବସ୍କ୍ରାଇବର ହେଇଗଲେଣି। ଆଉ ଟିକେ ସମୟ ଯାଉ, ପୁଣି ଥରେ ମୁଁ ରିଫ୍ରେଶ୍ କରିକି ଆପଣମାନଙ୍କୁ ଦେଖାଇବି, ହେଲା। ଆଉ ଗାଇସ୍, ଏବେ ଦେଖ, 12 ବାଜିକି 45 ମିନିଟ୍ ହେଇଗଲାଣି। ତ ଆମର ପରଚେସ୍ କରିବାର ଏଇଟା 45 ମିନିଟ୍ ହେଇଗଲାଣି। 12:02ରେ ଆମେ ପରଚେସ୍ କରିଥିଲେ, ତ 43 ମିନିଟ୍ ହେଇଗଲାଣି। ଆଉ 13 ମିନିଟ୍ରେ ଆମର 336ଟି ସବସ୍କ୍ରାଇବର ହେଇଥିଲେ। ଆଉ ଏବେ ଦେଖିବା, ଟାଇମ୍ ତ 45 ମିନିଟ୍ ହେଇଗଲାଣି। Your channel. ଆଉ ଗାଇସ୍, ଏବେ ଦେଖିପାରୁଥିବ 1.79K subscriber ହେଇଗଲେଣି, ମାନେ 1790 ସବସ୍କ୍ରାଇବର ହେଇଗଲେଣି। ଦେଖ ଗାଇସ୍, 45 46 ମିନିଟ୍ ଭିତରେ। ଆଉ ଗାଇସ୍, ଟାଇମ୍ ଏବେ ଦେଖ, 1ଟା ବାଜିକି 22 ମିନିଟ୍ ହେଇଗଲାଣି। ତ ଆମର ପରଚେସ୍ କରିବାର ଏଇଟା ଘଣ୍ଟେ 22 ମିନିଟ୍ ହେଇଗଲାଣି, ମାନେ ଘଣ୍ଟେ 20 ମିନିଟ୍ ହେଇଗଲାଣି। ଆମେ ପରଚେସ୍ କରିଥିଲେ 12ଟା 2ରେ, 12ଟା 2 ମିନିଟ୍ରେ। ଆଉ ଏବେ ଏଇଟା 1 ବାଜିକି 22 ମିନିଟ୍ ହେଇଗଲାଣି। ତ ଆମେ ପରଚେସ୍ କରିଥିଲେ 3K subscriber. ଏବେ ଚେକ୍ କରିବା ଆମର ସବସ୍କ୍ରାଇବର କେତେ ହେଲେ। ଆଗରୁ ଦେଖିଥିଲେ ଆମର 1.79K subscriber ଥିଲେ। ଆଉ ଗାଇସ୍, ଏବେ ଦେଖିପାରୁଥିବ, ଦେଖ, 2.58K subscriber ହେଇଗଲେଣି।
ଆଉ ମୁଁ କରିଥିବା ପେମେଣ୍ଟର ତାର ସ୍କ୍ରିନସଟ୍ ବି ମୁଁ ଏଠି ଛାଡ଼ୁଛି, ଆପଣମାନେ ଚେକ୍ କରିଦିଅନ୍ତୁ। ଆଉ କିଛି କମେଣ୍ଟ, ଭିଡ଼ିଓରେ ଆସିଥିବା କିଛି କମେଣ୍ଟ ବି ମୁଁ ପୋଷ୍ଟ କରିଦେଉଛି, ଆପଣ ଦେଖନ୍ତୁ ନିଜେ। ଆପଣ ତ ଭିଡ଼ିଓଟିକୁ ପୁରା ଦେଖି ସାରିବେଣି। ଭିଡ଼ିଓଟା ଦେଖି ସାରିକି ଆପଣମାନଙ୍କୁ ଲାଗୁଥିବ ଯେ ଭିଡ଼ିଓଟା ପୁରା ସତ, କିନ୍ତୁ ନା, ଏଇଟା ସମ୍ପୂର୍ଣ୍ଣ ଫେକ୍ ଅଛି। ମୁଁ ନିଜେ ଟ୍ରାଏ କରିଛି, ସେମିତି କିଛି ହୁଏ ନାହିଁ। ଯଦି ଆପଣମାନେ ନିଜ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତେବେ ନିଜେ ମେହନତ କରନ୍ତୁ, ଭଲ ଭିଡ଼ିଓ ବନାନ୍ତୁ, ଚ୍ୟାନେଲ୍ ଗ୍ରୋ ହେବ। ଆପଣମାନଙ୍କୁ ଯଦି ଏଇ ଇନଫର୍ମେସନ୍ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ, thank you.